ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପବନ୍ଧୁଙ୍କ ଜନ୍ମପୀଠ ବିକାଶର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପଣ କରିବେ। ଏଭଳି ଅବସରକୁ ନେଇ ଜନ୍ମପୀଠ ସୁଆଣ୍ଡ ଉତ୍ସବ ମୁଖର ହୋଇଉଠିଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ରାଜ୍ୟ ସରକାର ଏହାର ବିକାଶ କାର୍ଯ୍ୟ ହାତକୁ ନେଇ ରୂପାନ୍ତରିତ ସହିତ ଅନେକ ନୂତନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଏହି ପୀଠ ଏବେ ଜୀବନ୍ୟାସ ପାଇଛି। ଗ୍ରାମରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରାଧା ବିନୋଦ ବିହାରୀ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେପଟେ ପଟନାକିଆ ଛକଠାରେ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ପର୍ଯ୍ୟଟକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ।
ବହୁତ ପ୍ରକାର ଉନ୍ନତମୂଳକ କାର୍ଯ୍ୟକ୍ରମ ହେଇଛି, ଯାହାକି ଗାଁର ରାସ୍ତାଘାଟ ବହୁତ ଭଲ ସେ ହେଇଯାଇଛି। ତାପରେ ଆମର ଗାଁରେ ମଧ୍ୟ ଗୋଟେ ପାର୍କଟେ ହେଇଛି। ତାପରେ ଗୋପବନ୍ଧୁଙ୍କ ସ୍ମୃତି ପାଇଁ ସ୍ମୃତିଗାର କରାଯାଇଛି ଏବଂ ଗୋପବନ୍ଧୁଙ୍କ ଘରଟାକୁ ପୁନରୁଦ୍ଧାର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜାତୀୟ ମ୍ୟୁଜିୟମକୁ।
ଗୋପବନ୍ଧୁଙ୍କ ଜନ୍ମସ୍ଥାନ ନିକଟରେ ନୂତନ ପୁଷ୍କରିଣୀ ନିର୍ମାଣ କରାଯାଇଛି। ପିଲାମାନଙ୍କ ପାଇଁ ଶିଶୁ ଉଦ୍ୟାନ ସହିତ ଖେଳ ଉପକରଣ ରହିଛି। ଏହା ସହିତ ଗୋପବନ୍ଧୁଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବହୁବିଧ ପାର୍କ ଓ ଗୋପବନ୍ଧୁଙ୍କ ଷଠି ଘର ସହିତ ସଂଗ୍ରହାଳୟ କାର୍ଯ୍ୟ ମଧ୍ୟ ସମାପନ ହୋଇଛି।
ଆମର ଉତ୍କଳ ଗୋପବନ୍ଧୁଙ୍କର ଯେଉଁ ମୂର୍ତ୍ତିଟା ହେଇଛି, ତାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ଷଠି ଘର ମଧ୍ୟ ଉଦ୍ଘାଟନ କରିବେ। ସେଠି ଯେଉଁ ମାନେ ମନ୍ଦିରଟି ଅଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ। ମ୍ୟୁଜିୟମ୍ ମଧ୍ୟ ଉଦ୍ଘାଟନ କରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସୁଆଣ୍ଡୋଠାରେ ଗୋପବନ୍ଧୁ ଦାସଙ୍କର ସ୍ମୃତିରେ ଯେଉଁ ମ୍ୟୁଜିୟମ୍ ହେଉଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ପହଞ୍ଚିଲା ପରେ ସଭାସ୍ଥଳରେ ସେଠୁ ଯିବେ, ମନ୍ଦିରର ପ୍ରଥମେ ଦର୍ଶନ କରି ସେଠି କରିବେ। ତାପରେ ଆସିକି ଗୋପବନ୍ଧୁଙ୍କର ଷଠି ଘର ତାକୁ ପରିଦର୍ଶନ କରିବେ ଏବଂ ସେଠି ପୁଷ୍ପ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ସତ୍ୟବାଦୀବାସୀଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଇ ଗୋପବନ୍ଧୁଙ୍କ ଜନ୍ମପୀଠକୁ ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଲୋକାର୍ପଣ କରିବେ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।